ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛ? ଭଲରେ ଅଛ ତ? ସେମିତି ଭଲରେ ଥାଉ। ଜୟ ଜଗନ୍ନାଥ। ଆଉ ଚାଲ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ତ 4 ଦିନ ହେଲା ଯାଇକି ବାଲେଶ୍ୱରରେ ଥିଲୁ। ତ ବାଲେଶ୍ୱର ତ ରିଟର୍ଣ୍ଣ ଆସିଛୁ ହେରି। ତ ଲାଷ୍ଟ ଭିଡ଼ିଓ ବାଲେଶ୍ୱରର। ତ ବାଲେଶ୍ୱରରେ ତ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ଆପଣମାନେ ଯାଇକି ବୁଲନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଆମେ ତ ବାଲେଶ୍ୱର ପାଣି ପିଇକି ଟିକେ ସଙ୍କେଟା ଟିକେ ଅବାଗିଆ ହେଇଯାଇଛି, କଥାଟା ଅବାଗିଆ ଆସୁଥିବ, ଭଏସଟା ଅବାଗିଆ ଆସୁଥିବ। ତ ତା ମାମୁଁ ମାଇଁ ଘର ଫ୍ୟାମିଲି ଥିଲେ ଯାଇଥିଲୁ, ତାଙ୍କରି ଟ୍ରିପ୍ରେ ଯାଇଥିଲୁ। ତ ଟ୍ରିପ୍ଟା ତ ବଢ଼ିଆ ରହିଲା, ମଜା ରହିଲା। ବାଲେଶ୍ୱର ଟ୍ରିପ୍ଟା ବହୁତ ମଜା ରହିଲା। ତ ଚାଲନ୍ତୁ, ଭିଡ଼ିଓକୁ ଏଠି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲନ୍ତୁ, let's go. ଏବେ ପୁରା ପ୍ରୋଗ୍ରାମ ଚାଲିଛି, ପୁରା ଗାଡ଼ି ଭିତରେ ଏନ୍ଜୟ ଚାଲିଛି, ପୁରା ମସ୍ତ ଏନ୍ଜୟ ହଉଛି। ବାଲେଶ୍ୱରିଆ ଗୀତା ଲକ୍ଷ୍ମଣୀ ଚୋରା ଦେବୀ।
ଆସିଛୁ ଦୁଇଟା ଜାଗା ବୁଲିକି ଆଉ ଗୋଟେ ଜାଗା ଆସିଛୁ। ଏଇଟା ବି ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଯିବା, ଦେଖିବା ଜଗନ୍ନାଥ ମନ୍ଦିର କେମିତି ହେଇଛି। ତ ଏଇଟା ତାଠୁ ବଡ଼ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଆମର ସମସ୍ତେ ଗଲେଣି ହେରି, ମୁଁ ପଛରେ ଯାଉଛି।
ଏଇଟା ତ ବାହାଲି ଗେଟ୍ ପାଟଟା ଜଗନ୍ନାଥ ଇମାମି ମନ୍ଦିରର।
ତ ଏବେ ମନ୍ଦିର ଭିତରେ ଏଣ୍ଟ୍ରି କରିଯାଇଛୁ, ଯେମିତିକି ମନ୍ଦିର ଭିତରେ ଗେଟ୍ ଭିତରକୁ ଏଣ୍ଟ୍ରି କରିଯାଇଛୁ। ତ ଚାଲନ୍ତୁ ଯିବା, ଦେଖିବା।
ଏଇଟା ତ ଫାଷ୍ଟ ବାହାଲି ପାଟଟା। ଏଇଠୁ ତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖିବା ଭିତରକୁ ଯିବା, ଆହୁରି କେତେ ସୁନ୍ଦର ଅଛି ଭିତରେ।
ତ ଭିତରକୁ ଏବେ ଯିବା। ସୁ ରଖିକି ଆସନ୍ତୁ ହେରି। ସୁ ରଖିକି ଆସିଲେ ଭିତରକୁ ଏଣ୍ଟ୍ରି କରିବା। ଏଇଟା ହାତ ଧୁଆ ହବ, ଏଇଠି ଗୋଡ଼ ଧୁଆ ହବ।
हम मालूम है तेरे बाप को मत सिखा।
ଗୋଡ଼ ଧୁଆ ଚାଲିଛି ଏବେ। ତ ଏଇଟା ସୁ ଷ୍ଟାଣ୍ଡଟା। ଭିତରକୁ ଏବେ ଯିବା ହାରି।
ଏବେ ତ ଆମେ ଭିତରକୁ ଆସିଛୁ ହେରି। ଚାଲନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା, ପାଖକୁ ଯିବା। କ୍ୟାମେରା ତ ଏଠି କ'ଣ ମରା ହେଇଛି, କ୍ୟାମେରା କରିବାକୁ ମନା। ତ ଦେଖିବା, ସିକ୍ୟୁରିଟି ଗାର୍ଡ଼ ତ ଆଗରେ ଅଛନ୍ତି, ମନା କରିବେ ଯେମିତି ହେଲେ। ତ ଯେମିତିକି ମୁଁ କହିଥିଲି, ସିକ୍ୟୁରିଟି ଗାର୍ଡ଼ ତ ଥିଲା, ମୁଁ ମନା କରିଦେଇଛନ୍ତି, କହିଲେ କ୍ୟାମେରା ଏଠି କରିପାରିବନି, କ୍ୟାମେରା ବାହାରି ବାଟେ ଯାହା କରିବ ବାହାରି ବାଟ କରିବ, ଭିତର ପ୍ରଭୁଙ୍କର କ୍ୟାମେରା ହେଇପାରିବନି ଜଗନ୍ନାଥଙ୍କର। ତ ଏଠି ଗୋଟେ କୁଣ୍ଡ ଅଛି, ପାଣି କୁଣ୍ଡ, ସେଥିରେ ପଇସା ପକେଇବା ହେଇଛି, ମନସ୍କାମନା ପୂରଣ ହେବ ବୋଲି ସବୁ ନୋଟ୍ ହେଇ ପଡ଼ିଛି। ଏ ପ୍ଲେସ୍ ନାଁ ହେଉଛି ଇମାମି ପ୍ଲେସ୍, ଇମାମି ବାଲେଶ୍ୱରରେ। ବାଲେଶ୍ୱର ଆପଣମାନେ ଆସିଲେ ନିଶ୍ଚିନ୍ତ ବୁଲିବାକୁ ଆସିବେ ଏ ପ୍ଲେସ୍କୁ। ତ ବଢ଼ିଆ ସୁନ୍ଦର ପ୍ଲେସ୍ଟେ। ଏ ପ୍ଲେସ୍କୁ ଆସିଲେ ଯିବାକୁ ଇଚ୍ଛା ହେବନି ବାହାରି। ତ ଚାରିଆଡ଼େ ତ ବହୁତ ଲୋକ ଆସିଛନ୍ତି, ଏଇ ଜାଗାକୁ ବହୁତ ଲୋକ ଆସୁଛନ୍ତି ଦର୍ଶନ କରିବା ଛଡ଼ା, ତାପରେ ପିକ୍ ନେଉଛନ୍ତି, ଫଟୋ ଉଠାଉଛନ୍ତି। ବଢ଼ିଆ ସୁନ୍ଦର ପ୍ଲେସ୍ଟେ। ତ ଗାର୍ଡ଼େନ୍ ବି ଅଛି ଚାରିପଟେ, ଏପଟେ ସେପଟେ ଚାରି ସବୁଆଡ଼େ ଗାର୍ଡ଼େନ୍ ଅଛି ବଢ଼ିଆ। ଯେମିତିକି ଉପରୁ ତଳଟା କେତେ ସୁନ୍ଦର ଦେଖାହେଉଛି। ତ ଚାରିଆଡ଼େ ତ ଗାର୍ଡ଼େନ୍ ହେଇଛି, ଗଛ ଫଛ ଲାଗିଛି, ଆଉ ଛୋଟ ଛୋଟ ମନ୍ଦିର ବି ଅଛି ସାଇଡ଼ରେ, ଏପଟେ ସେପଟେ।
ମାନେ ତୁ ଟିକେ ତଳୁଆ କ୍ୟାମେରା।
କ'ଣ କେମିତି କ'ଣ ଲାଗିଲା ମନ୍ଦିର ଭିତରେ?
ବହୁତ ଭଲ ଲାଗିଲା।
ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ।
ଆମେ ତ ଠାକୁରଙ୍କୁ ଦର୍ଶନ କରିଦେଇଛୁ। ବେଢ଼ା ଚାରିପଟେ ଟିକେ ବୁଲିଯିବା। ବେଢ଼ା ଚାରିପଟେ ତ ସବୁ ଲୋକ ବୁଲୁଛନ୍ତି। ତ ବସିବାକୁ ବି ବଢ଼ିଆ ଅଛି ଉପରେ। ଦେଖନ୍ତୁ, ଆମର ଭାଇମାନେ ସେଠି ବସିକି ଶୋଇଛନ୍ତି, ଆଉ ଭାଇ ଆଉ ବସିଛନ୍ତି, ପିଲାମାନେ ସବୁ ଖେଳୁଛନ୍ତି। ଚାରିପଟେ ବଢ଼ିଆ ଅଛି, ଆଉ ତଳେ ବି ଗାର୍ଡ଼େନ୍ ଅଛି। ଗାର୍ଡ଼େନଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ଗାର୍ଡ଼େନ୍ ସାଇଡ଼ରେ ଫଟୋ ନେବାକୁ ବଢ଼ିଆ। ମନ୍ଦିର ତ ଠାକୁରଙ୍କୁ ତ ଦର୍ଶନ କରିଦେଇଛୁ। ଏବେ ଫଟୋ ତ ଆମେ ମନ୍ଦିର ଠାକୁରଙ୍କର ନେଇ ହେବନି। ଆଉ ସାଇଡ଼ରେ ବଢ଼ିଆ ଫୁଲ ହଙ୍ଗା ଅଛି, ସେ ଫୁଲ ଭିତରକୁ ଯାଇକି ଫଟୋ ଉଠାଇ ହେବନି। ସବୁଆଡ଼େ ବ୍ୟାରିଗେଟ୍ ଟାଣି ଦେଇଛନ୍ତି, ଆମର ରସିରେ ବ୍ୟାରିଗେଟ୍ ଟଣା ହେଇଯାଇଛି, ସେ ଭିତରକୁ ଯାଇପାରିବେନି। ତା ସାଇଡ଼ରୁ ଏପଟେ ଯାହା ଫଟୋ ନେବେ। ତ ସେଠିକି ଯାଇକି ଫଟୋ ନେଲେ ବି ଆହୁରି ବଢ଼ିଆ ଆସିବ। ଉପରୁ ଫଟୋ ନେଉଛନ୍ତି।
ବର୍ତ୍ତମାନ ଆମେ ଇମାମି ମନ୍ଦିରରେ ଅଛୁ।
ତଳୁ ଗୋଟେ ସିଙ୍ଗିଲ ଫଟୋ ନିଏ।
ବ୍ଲଗର ଏଇଠି ଆମ ପାଖରେ ଅଛନ୍ତି। ବ୍ଲଗର, କିଛି କୁହନ୍ତୁ।
କ'ଣ କହିବା ଆଉ, ଇମାମି ମନ୍ଦିର ତ ଆସିଥିଲୁ ଦେଖିବାକୁ, ଏବେ ଦେଖିଲୁ ବହୁତ ହି ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ଆମର ବାଲେଶ୍ୱରର। ତ ଯିବା ଏବେ ନେକ୍ସଟ ଜାଗା ଯିବା। ଏବେ ତିନିଟା ଜାଗା ବୁଲି ପକେଇଲାଣୁ, ଏବେ ସନ୍ଧ୍ୟା ହେବାକୁ ଆସିଲାଣି। ତ ଯିବା ହାରି ନେକ୍ସଟ ଜାଗା, ନେକ୍ସଟ ଯିବା ଜାଗା ଯିବା, ଦେଖିବା ନେକ୍ସଟ ଜାଗାରେ ଆଉ କେଉଁ ଜାଗା ଯିବା। ଆମକୁ ତ କହୁନାହାନ୍ତି, ସିକ୍ରେଟ୍ ରଖୁଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଜାଗା ବୁଲିବାକୁ। ଏବେ ତ ଏଇଠି ଏତିକି ଆମେ ଜଗନ୍ନାଥଙ୍କ ଦର୍ଶନ କରିଦେଲୁ।
ଦେଖିବା କ'ଣ ସବୁ ମଜାମସ୍ତି ସବୁ ହଉଛି, ଦେଖିବା ଆଉ।
ଜଗନ୍ନାଥ ଦର୍ଶନ ସରିଯାଇଛି, ସେଠୁ ଏବେ ବାହାରି ଯିବା, ସନ୍ଧ୍ୟା ହେଇଗଲାଣି। ଯିବା ଆଉ କେଉଁ ଜାଗାକୁ ଯିବା, ଦେଖିବା ସେଠି କ୍ୟାମେରା ଲାଇଟ୍ ପାଉଛି କି ନାହିଁ।
ଦେଖିବା କ'ଣ କ'ଣ ସବୁ ହଉଛି ଆଉ।
ଇମାମି ମନ୍ଦିରରେ ଏବେ ବାହାରିବା ଉପରେ, ତ ସନ୍ଧ୍ୟା ହେବାକୁ ଆସିଲାଣି। ଭିତରଟା ତ ବହୁତ, ପ୍ଲେସ୍ଟା ବହୁତ ସୁନ୍ଦର ପ୍ଲେସ୍। ଦେଖିପାରୁଥିବେ ଜଗନ୍ନାଥ ମନ୍ଦିରଟା କେତେ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର, ଅତି ସୁନ୍ଦର। ତ ଚାଲନ୍ତୁ ଯିବା ହାରି, ବାହାରି ଯିବା ଏଠୁ। ଠିଆ ପଡ଼ିଛନ୍ତି ଟଙ୍କ ତୋରାଣୀ ପିଇବାକୁ।
ଟଙ୍କ ତୋରାଣୀ।
5 ଟଙ୍କା ଲେଖା ଦେଇକି ପିଆ ହବ ଟଙ୍କ ତୋରାଣୀ।
ଆଚ୍ଛା।
ତ ଚାଲନ୍ତୁ ଦେଖିବା ଟଙ୍କ ତୋରାଣୀ କେମିତି ଲାଗୁଛି। ସେଠି ତ ଭୋଗ କିଣିପାରିବେ, ପ୍ରସାଦ ଲେଖା ହେଇଛି। ଟଙ୍କ ତୋରାଣୀ ପିଇବା, ପିଇକି ଏଠୁ ବାହାରି ଯିବା। ଆଉ ଏଠି କିଛି ନାହିଁ। ମନ୍ଦିରଟା ଜଗନ୍ନାଥ ମନ୍ଦିର, ଆପଣ ଆମେ ତ ଦର୍ଶନ କଲୁ। ତ ଚାଲନ୍ତୁ ବାହାରି ଯିବା ଏଠୁ।
ବର୍ତ୍ତମାନ ଆମେ ଯିବୁ ଭେଲପୁରୀ ଖାଇବାକୁ।
भेलपुरी खाने के लिए जा रहे हैं।
ମୁଁ ଓଡ଼ିଆ ବ୍ଲଗଟାକୁ ହିନ୍ଦୀ କରିଦେଉଛନ୍ତି। ଆଗରୁ ଚାଲିଥିଲା ଓଡ଼ିଆ, ତାପରେ ହିନ୍ଦୀ, ତାପରେ ଓଡ଼ିଆ, ତାପରେ ଇଂଲିଶ ବି ପୁରେଇ ଦେବେ।
ଏବେ ତ ଓଡ଼ିଆରେ ହିଁ ଚାଲିବ ଖାଲି ବ୍ଲଗ।
ତାପରେ ଇଂଲିଶ, ତାପରେ ଅଷ୍ଟ୍ରେଲିଆନ।
ଭେଲପୁରୀ ଖାଇବାକୁ ଏବେ ତ ଜଗନ୍ନାଥ ଦର୍ଶନ କରିଦେଇଛୁ, ଚାଲନ୍ତୁ ଭେଲପୁରୀ ଖାଇବା। ଏଇଠି ଭେଲପୁରୀ, ଗୁପଚୁପ। ଏମାନେ ତ ଗୁପଚୁପ ଖାଇବେ, ଏମାନେ ଗୁପଚୁପ ଖାଇବେ ସବୁ।
ଆମର ଆଉ ମାମା।
ତାପରେ ଆମେ ଭେଲପୁରୀ ଖାଇବା। ଏଇଟା ଆମେ ଆଉ ଗୋଟେ ଜାଗାକୁ ଆସିଛୁ। ଏଇଟା ତ କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ଚାଲନ୍ତୁ ଯିବା, ଭିତରକୁ ଯିବା, ଦେଖିବା ଭିତରେ କେମିତି କ'ଣ, କେଉଁ କେଉଁ ଠାକୁର ଅଛନ୍ତି। ତ ଚାଲନ୍ତୁ, ଆମେ ତ କେଉଁ ଠାକୁରଙ୍କୁ ଆଉ ଆମେ ଦର୍ଶନ କରେଇ ପାରିବୁନି, କାହିଁକିନା ମୋବାଇଲରେ ଆଲାଉ ହେଉନି। ତ ଯେତିକି ଯାହା ଭିଡ଼ିଓ କରୁଛୁ ସେତିକି ଦେଖିବେ। ଚାଲନ୍ତୁ।
ସବୁ ଛାଡ଼ିବି ଯେ ତୁ।
ଏଇଟା ଲାଷ୍ଟ ମନ୍ଦିର। ଏଇଟା ହିଁ ବୁଲିକି ଆମେ ଯିବା ହାରି, ଘରକୁ ଯିବା ହାରି। ଏଇଟା ହିଁ ବୁଲିବା, ଏଇଟା ଲାଷ୍ଟ ମନ୍ଦିର।
ୱାଇଫାଇ ଡାଉନ୍ କରିବାକୁ
ଏଇଟା ଚାରିଟା ମନ୍ଦିର ଆମେ ବୁଲି ପକେଇଛେ। ଏଇଟା ଚାରିଟା, ଏଇଟା ଲାଷ୍ଟ ମନ୍ଦିର। ଚାଲନ୍ତୁ ହାତ ଧୋଇଦେବା ଏଇଠି। ଆମେ ତ ଲାଷ୍ଟ ମନ୍ଦିରକୁ ଆସିଯାଇଛୁ, ଲାଷ୍ଟ ମନ୍ଦିରରେ ପଶିଯାଇଛୁ। ମନ୍ଦିର ନାଁ ହେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। ମନ୍ଦିର ଭିତରେ ତ ଦେଖିଲେ କେତେ ବଢ଼ିଆ ସୁନ୍ଦର ସବୁ ହେଇଛି। ଆମେ ଏଇନା ଗୋଟି ଗୋଟି କରିକି ଆମେ ଆପଣମାନଙ୍କୁ ଦେଖେଇବୁ। ତ ମନ୍ଦିର ତ ବହୁତ ହି ସୁନ୍ଦର ହେଇଛି, ଭିତରଟା ଭିତରେ ବଢ଼ିଆ ଲାଗୁଛି। ତ ସବୁ ଭଲ ଭଲ ଭ୍ୟୁସ୍ ଦେଖାଉଛୁ ଆପଣଙ୍କୁ, ଏମିତି ଦେଖନ୍ତୁ ମୋ ସହିତ ଅରବିନ୍ଦ ବ୍ଲଗ୍ସ।
କରିକି ମନ୍ଦିର ଭିତରେ ବସିଛୁ। ମନ୍ଦିର ଭିତରେ ତ ଏଇଟା ତ ଲାଷ୍ଟ ମନ୍ଦିର, ଏଇଟା ହିଁ ବୁଲିକି ଯିବା ହାରି ଘରକୁ। ଆଜିର ତ ସବୁ ବୁଲିବା ହେଇଗଲା। ଚାରିଟା ମନ୍ଦିର ବୁଲିଲୁ, ଚାରିଟା ମନ୍ଦିର ବଢ଼ିଆ ବଢ଼ିଆ ମନ୍ଦିର ଜଗନ୍ନାଥ କି ବାଲେଶ୍ୱରରେ ତ ଏଇ ଜାଗାଟା। ବାଲେଶ୍ୱରରେ ଆପଣମାନେ ଆସିଲେ ନିଶ୍ଚିନ୍ତ ଏ ଜାଗାକୁ ଆସନ୍ତୁ ବୁଲିବାକୁ। ମନ୍ଦିର ତ ଭିତରଟା ବହୁତ ହି ସୁନ୍ଦର ହେଇଛି। ଆମର ତ ଓଡ଼ିଶା ତ ଟେମ୍ପଲ ପାଇଁ ଫେମସ୍, ମନ୍ଦିର ପାଇଁ ଫେମସ୍, ଆପଣମାନେ ଜାଣିଥିବେ। ଠାକୁରଙ୍କର ତ ଆଳତି ଚାଲିଛି, ଠାକୁରଙ୍କର ତ ଆଳତି ଷ୍ଟାର୍ଟ ହେଇଯାଇଛି, ଆଳତି ଚାଲିଛି, ତ ଲେଟ୍ ହବ। ତ ଆମେ ତ ଦେଖିଦେଲୁ ସବୁ ଜାଗା ବୁଲିଗଲୁ। ତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ବାଲେଶ୍ୱରରେ। ବାଲେଶ୍ୱର ଆସନ୍ତୁ ଥରେ ବୁଲନ୍ତୁ ଆସିକି। ଚାଲନ୍ତୁ ଏଇଠୁ ଆଜି ବାହାରିଯିବା। ଏଇଟା।
ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓಂ ବିଷ୍ଣୁ ନମର୍ଦିତ୍ୟାଦି ଏବଂ ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟଂ ପୁଣ୍ୟାହଂ ପୁଣ୍ୟତିଥौ। ପରାଶର ଗୋତ୍ର ଶ୍ରୀମଦ୍ ଯଜୁର୍ବେଦାନ୍ତର୍ଗତ ପରାଶର ଗୋତ୍ର ଗଜେନ୍ଦ୍ର ଦେବ ଶର୍ମଣ ବ୍ରାହ୍ମଣାୟ ଏତ ନାରିକା ସହିତେନ ସର୍ବକର୍ମ କର୍ମାଣି ବିଷ୍ଣବେ ନାରାୟଣାୟ ରଘୁନାଥାୟ ରସିକ ଦେବ ଚରଣେ ତୁଳସୀ ସମର୍ପଣಂ କର୍ମଣେ ନତ୍ୱାହଂ ବୃଣେ।